ହେ ମାଧବେନ୍ଦ୍ର ପୁରୀ, ଉଠନ୍ତୁ, ମୋତେ ବହୁତ ଗରମ ଲାଗୁଛି, ମୋତେ ଶୀତଳତା ପ୍ରଦାନ କରନ୍ତୁ। ଏହା କହି ଗୋପାଳ ପୁଣି ମାଧବେନ୍ଦ୍ର ପୁରୀଙ୍କ ସ୍ୱପ୍ନରେ ଆସିଲେ। ଏହିଥର ସ୍ୱପ୍ନରେ ଆଉ ଗୋଟିଏ ଆଦେଶ ଦେଲେ। ସେହି ଆଦେଶ ଗୋଟିଏ ଯାତ୍ରାର ଆଦେଶ ଥିଲା। ଚାଲନ୍ତୁ ଜାଣିବା ସେହି ଯାତ୍ରା ବିଷୟରେ। ହରେ କୃଷ୍ଣ। ଭଗବାନଙ୍କ ସେବା କରିବା ପାଇଁ ସମସ୍ତଙ୍କ ଭାଗ୍ୟରେ ନଥାଏ। ଏମିତି ହିଁ ଗୋଟିଏ ଭକ୍ତ ଥିଲେ ଶ୍ରୀ ମାଧବେନ୍ଦ୍ର ପୁରୀ। ଯେତେବେଳେ ଗାଁର ଲୋକମାନେ ଜାଣିଲେ ଯେ ତାଙ୍କ ଗାଁରେ ଗୋପାଳଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥାଏ, ତ ସମସ୍ତେ ନିଜ ନିଜ ଘରୁ ସମସ୍ତ ସାମଗ୍ରୀ ନେଇ ଆସିଲେ। ଏମିତି ଯେ ଫଳମୂଳ, ଚାଉଳ, ଡାଲି, ଘିଅ, ମାଖନ, କ୍ଷୀର ସମସ୍ତେ ନିଜ ନିଜ ଘରୁ ଏଇସବୁ ଜିନିଷ ନେଇ ଆସିଲେ। ତାପରେ 10ଟି ବ୍ରାହ୍ମଣ ମିଶି ଅନ୍ନଭୋଗର ଭୋଜନ ବନାଇବା ଆରମ୍ଭ କଲେ। ସମସ୍ତେ ଭୋଜନ ବନାଇ ପଳାଶ ପତ୍ରରେ ଗୋପାଳଙ୍କୁ ଭୋଗ ଅର୍ପଣ କରିଲେ। ବିଭିନ୍ନ ପ୍ରକାର ଘି, ଦହି, କ୍ଷୀର, ମାଖନ, ଲସି, ଶ୍ରୀଖଣ୍ଡ, ମଲାଇ, କ୍ଷୀରି ଗୋପାଳଙ୍କ ସମ୍ମୁଖରେ ରଖିଲେ। ଏମିତି ବିଶାଳ ବଡ଼ ଗୋଟିଏ ଅନ୍ନକୂଟ ଭୋଗ ତିଆରି ହୋଇଥାଏ। ସ୍ୱୟଂ ମାଧବେନ୍ଦ୍ର ପୁରୀ ଗୋପାଳଙ୍କୁ ଏହି ସମସ୍ତ ଭୋଗ ଅର୍ପିତ କରିଲେ। ଶେଷରେ ଭଗବାନଙ୍କୁ ସୁଗନ୍ଧିତ ପାଣି ଓ ତାମ୍ବୁଳ ପ୍ରଦାନ କରିଲେ। ଗୋପାଳ କେମିତି ଭୋଗ ସ୍ୱୀକାର କରୁଥାନ୍ତି, ଏହି ଲୀଳା କେବଳ ମାଧବେନ୍ଦ୍ର ପୁରୀଙ୍କୁ ହିଁ ଦେଖାଯାଏ। କାହିଁକି ଆପଣ ତ ଜାଣନ୍ତି, ଭଗବାନଙ୍କ ଲୀଳା କେବଳ ତାଙ୍କର ପରମ ଭକ୍ତ ହିଁ ଦେଖିପାରିବେ। ଭୋଗ ଅର୍ପିତ ହେବା ପରେ ଗୋପାଳଙ୍କ ଆଳତି ହୋଇଥାଏ। ସମସ୍ତ ଲୋକମାନେ ଆନନ୍ଦର ସହିତ ଗୋପାଳଙ୍କୁ ପ୍ରାର୍ଥନା କରୁଥାନ୍ତି। ଶେଷରେ ଗୋପାଳଙ୍କ ବିଶ୍ରାମ ପାଇଁ ତିଆରି କରିଲେ। ସମସ୍ତ ଲୋକମାନଙ୍କୁ ପ୍ରସାଦ ବିତରଣ କରାଗଲା। ସମସ୍ତ ବ୍ରାହ୍ମଣମାନଙ୍କୁ ମାଧବେନ୍ଦ୍ର ପୁରୀ ଦୀକ୍ଷା ଦେଲେ। ଯେଉଁ ପଦ୍ଧତିରେ ଗୋପାଳଙ୍କ ବିଗ୍ରହଙ୍କୁ ପ୍ରତିଷ୍ଠା କରି ଅନ୍ନକୂଟ ଭୋଗ ଅର୍ପିତ କରାଗଲା, ତାହାର ଚର୍ଚ୍ଚା ସମସ୍ତେ ଜାଣିଲେ। ଏହି ପ୍ରକାର ଗୋଟିଏ ବହୁତ ବଡ଼ ଉତ୍ସବ ହୋଇଥିଲା। ଯେମିତି ଲୋକମାନେ ଜାଣିଲେ, ସମସ୍ତ ଲୋକମାନେ ମାଧବେନ୍ଦ୍ର ପୁରୀଙ୍କ ପାଖକୁ ଆସିବାକୁ ଲାଗିଲେ। ସମସ୍ତ ଲୋକମାନେ ପ୍ରାର୍ଥନା କରିଲେ ଯେ ସେମାନଙ୍କୁ ଗୋପାଳଙ୍କ ସେବା କରିବା ପାଇଁ ଅନୁମତି ଦିଆଯାଉ। ଏହି ପ୍ରକାର ପ୍ରତ୍ୟେକ ଦିନ ଯେକୌଣସି ଗ୍ରାମରୁ ଲୋକମାନେ ନିଜ ସହିତ ବ୍ୟଞ୍ଜନର ସାମଗ୍ରୀ ଆଣି ଗୋପାଳଙ୍କ ଅନ୍ନକୂଟ ଭୋଗ ତିଆରି କରି ଗୋପାଳଙ୍କ ସେବା କରନ୍ତି। ଏମିତି ପ୍ରତିଦିନ ଗୋପାଳଙ୍କ ପାଇଁ ବହୁତ ରୂପା ସୁନା ମଧ୍ୟ ନେଇ ଆସିଥାନ୍ତି। ଗୋପାଳଙ୍କ ସେବା ପାଇଁ ଭଣ୍ଡାର ଭରିଗଲା ଓ ଗୋଟିଏ କ୍ଷତ୍ରିୟ ଲୋକଟିଏ ଗୋପାଳଙ୍କ ପାଇଁ ସୁନ୍ଦର ମନ୍ଦିରଟିଏ ବନାଇଲେ। ବ୍ରଜଭୂମିରେ ରହୁଥିବା ପ୍ରତ୍ୟେକ ପରିବାର ଗୋପାଳଙ୍କୁ ଗାଈ ମଧ୍ୟ ପ୍ରଦାନ କରିଲେ। ଏହି ପ୍ରକାର ଗୋପାଳଙ୍କ ପାଖରେ ବହୁତ ଗାଈ ମଧ୍ୟ ହୋଇଗଲା। ସେହି ସମୟରେ ପଶ୍ଚିମବଙ୍ଗରୁ ଦୁଇଟି ବ୍ରାହ୍ମଣ ମାଧବେନ୍ଦ୍ରଙ୍କ ପାଖକୁ ଆସିଥିଲେ। ମାଧବେନ୍ଦ୍ର ପୁରୀ ଦୁଇଟି ବ୍ରାହ୍ମଣମାନଙ୍କୁ ଦୀକ୍ଷା ଦେଇ ଗୋପାଳଙ୍କ ସମ୍ପୂର୍ଣ୍ଣ ସେବା କରିବା ପାଇଁ ଅନୁମତି ଦେଲେ। ଏହି ପ୍ରକାର ନିୟମ ଅନୁଯାୟୀ ଗୋପାଳଙ୍କ ସେବା ଆରମ୍ଭ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ମାଧବେନ୍ଦ୍ର ପୁରୀ ସମସ୍ତଙ୍କୁ ଭୋଗ ଅର୍ପଣ କରନ୍ତି। ଗୋପାଳଙ୍କ ସେବା କରି ରାତ୍ରି ସମୟରେ ସେ ତାଙ୍କ ସହିତ କିଛି କ୍ଷୀର ନେଇ ଆସନ୍ତି। ପରଦିନ ପୁଣି ସେହି ପୂଜା ଅର୍ଚ୍ଚନା ଓ ସେବାରେ ମଗ୍ନ ରୁହନ୍ତି। ଏମିତି ବହୁତ ଦିନ ଗୋପାଳଙ୍କ ସେବାରେ ବିତିଗଲା। ଗୋଟିଏ ଦିନ ମାଧବେନ୍ଦ୍ର ପୁରୀ ରାତ୍ରି ସମୟରେ ବିଶ୍ରାମ କରୁଥାନ୍ତି। ସେତେବେଳେ ଗୋପାଳ ପୁଣି ତାଙ୍କ ସ୍ୱପ୍ନରେ ଆସିଲେ। ସେ କହିଲେ, ମାଧବେନ୍ଦ୍ର ପୁରୀ, ଉଠନ୍ତୁ, ମୁଁ ତୁମ ସେବାରେ ବହୁତ ପ୍ରସନ୍ନ ହୋଇଥାଏ, କିନ୍ତୁ ମୋ ଶରୀରର ତାପମାତ୍ରା ଏବେ ବି ଅଧିକ ହୋଇଥାଏ। ଏତେ ପାଣିରେ ଅଭିଷେକ କରିଲା ପରେ ବି ମୋତେ ବହୁତ ଗରମ ଲାଗୁଅଛି। ସେଥିପାଇଁ ମୁଁ ଚାହୁଁଛି ତୁମେ ମାଲ୍ୟବଣ ପ୍ରଦେଶକୁ ଯାଅ, ମୋ ପାଇଁ ସେଠାରୁ ଚନ୍ଦନ ନେଇ ଆସିବ। ଯେତେବେଳେ ସେହି ଚନ୍ଦନର ଲେପ ମୋ ଶରୀରରେ ଲଗାଇବ, ସେତେବେଳେ ମୋ ଶରୀର ଶୀତଳ ହେବ। ସେଥିପାଇଁ ତୁମେ ଶୀଘ୍ର ଯାଅ। ଏହା କହି ଗୋପାଳ ସ୍ୱପ୍ନରୁ ଅଦୃଶ୍ୟ ହୋଇଗଲେ। ମାଧବେନ୍ଦ୍ର ପୁରୀ ନିଦରୁ ଉଠି କଠିନ ଯାତ୍ରାର ଆଗମନରେ ବାହାରିଲେ। ଏହି ଯାତ୍ରାରେ କିନ୍ତୁ ମାଧବେନ୍ଦ୍ର ପୁରୀଙ୍କ ସହିତ ସ୍ୱୟଂ ଗିରିଧାରୀ ଗୋପାଳ ମଧ୍ୟ ଥିଲେ। ମାଧବେନ୍ଦ୍ର ପୁରୀଙ୍କ ସହିତ କିଛି ଲୀଳା ବି କରୁଥାନ୍ତି। ଏହି ବିଷୟରେ ଆମେ ଚନ୍ଦନ ଯାତ୍ରାର ଆଉ ଗୋଟିଏ ଭାଗରେ ପହଞ୍ଚିବା। ଏହି କଥାର ଅନ୍ୟ ଭାଗଟି ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।